ବହୁତ ଏକ୍ସାଇଟେଡ୍ ଅଛି। I Hope କି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଯଦିରେ ଏମିତି କ'ଣ ଅଛି? ଯଦି କୋଉ ମୋମେଣ୍ଟରେ ଏମିତି ଯଦି ଆସିଲା ଯେ ତାକୁ ନେଇ ଗୋଟେ ସିନେମା ହେଇଛି?
ସେଇଟା ଦର୍ଶକ ଦେଖିଲେ ଜାଣିବେ। ଯଦିର ମାନେ କ'ଣ, ଇଫ୍ କ'ଣ ହେଲେ ହେଇପାରୁଛି, ତ ସେଇଟା ଦର୍ଶକ ଦେଖିଲେ ହିଁ ଜାଣିପାରେ, କାରଣ କାହାଣୀ ବହୁତ ହି ଭିନ୍ନ ଅଛି। ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉଛି ନାରୀମାନଙ୍କ ସୁରକ୍ଷାକୁ ନେଇକି। ତ ଏଇଟା ଅଡ଼ିଏନ୍ସମାନଙ୍କୁ ଆଶା କରୁଛି ଭଲ ଲାଗିବ।
ମୂଷାର କ୍ୟାରେକ୍ଟର କ'ଣ ଅଛି? ମୂଷାକୁ କାହିଁକି ଏତେ ଫୋକସ୍ କରିକି ଦେଖେଇଲେ?
ମୂଷା ଗୋଟେ ୟୁନିକ୍ କ୍ୟାରେକ୍ଟର ଏଥିରେ ପ୍ଲେ କରିଛି। ସେମିତି କିଛି ନାହିଁ, ବାସ୍ ଗୋଟେ ଇଣ୍ଟରେଷ୍ଟିଂ ଆଣିବା ପାଇଁକି ଆମେ ମୂଷାକୁ ରଖିଛୁ। ତ ଏଇଟା ଦେଖିଲେ ହିଁ ଦର୍ଶକ ଜାଣିପାରିବେ।
ତମର କ୍ୟାରେକ୍ଟର କ'ଣ ଅଛି?
ମୋ କ୍ୟାରେକ୍ଟର ଏଇଥିରେ ଗୁଡୁ ଭାଇଙ୍କ ଭଉଣୀ କ୍ୟାରେକ୍ଟର ମୁଁ ପ୍ଲେ କରିଛି। ମୋର ରିଅଲ୍ ନାଁ ହେଉଛି ସୁହାନୀ ମହାନ୍ତି, ମୋ କ୍ୟାରେକ୍ଟର ନାଁ ବି ସୁହାନୀ।
ମାନେ ହିରୋଇନ୍ କ୍ୟାରେକ୍ଟରରେ ତମେ ନଜର ଆସିବ?
ନା, ମୁଁ ଏଥିରେ ଗୁଡୁ ଭାଇଙ୍କ ଭଉଣୀ କ୍ୟାରେକ୍ଟର ପ୍ଲେ କରିଛି। ତ I Hope କି ସମସ୍ତଙ୍କୁ ପସନ୍ଦ ଆସିବ।
ଦିବ୍ୟ ପ୍ରଥମ ଥର ଡିରେକ୍ସନ ଫିଲ୍ମ ବି କରିଛନ୍ତି। ତାଙ୍କ ଡିରେକ୍ସନ ସହଜ ଥିଲା ନା କଷ୍ଟ ଥିଲା?
ତାଙ୍କ ଡିରେକ୍ସନ୍ ବହୁତ ହି ବଢ଼ିଆ ଥିଲା। ବହୁତ କିଛି ଶିଖିବାକୁ ମୁଁ ପାଇଲି। କେବଳ ଦିବ୍ୟ ସାର୍ ନୁହନ୍ତି, ଏଣ୍ଟାୟାର ଟିମ୍ ବହୁତ ସପୋର୍ଟିଭ୍ ଥିଲା ଆଉ ବହୁତ ହି ପରିଶ୍ରମ କରିଛୁ ଏ ମୁଭିରେ। କେବଳ ମୁଁ ନା, ଆମେ ସମସ୍ତେ ବହୁତ ପରିଶ୍ରମ କରିଛୁ। ତ ଆଶା କରୁଛୁ କି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ।
ସମସ୍ତେ ଜେନଜି ଡିରେକ୍ଟର ଗୋଟେ କହୁଛନ୍ତି, ସତରେ ଜେନଜି ଡିରେକ୍ଟର?
ଜେନଜି ଡିରେକ୍ଟର ତ ନୁହେଁ, ବଟ୍ ହଁ, ଆଜିକାଲିକା ଡିରେକ୍ଟର ମାନେ ଯେଉଁ ଆସୁଛନ୍ତି, ନୂଆ ଭାବରେ କାହାଣୀକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ମୁଁ କହିବି କି ଦିବ୍ୟ ସାର୍ ଗୋଟେ ନୂଆ ଭାବରେ ସମସ୍ତଙ୍କୁ ନେଇକିରି ଏ କାହାଣୀଟି କରିଛନ୍ତି। ତ I Hope କି ସମସ୍ତଙ୍କୁ ଭଲ ଲାଗିବ।
କିଛି ସୁଟିଂ ସେଟ୍ର ମଜାମସ୍ତି ହେଇଥିଲା?
ମଜାମସ୍ତି ତ କହିପାରିବିନି, କିନ୍ତୁ ବହୁତ ଗରମ ହେଇଥିଲା, ଯେହେତୁ ଗୋଟେ ଖରାଦିନେ ସୁଟ୍ ହେଉଥିଲା, ଗୋଟେ ଜଙ୍ଗଲ ଭିତରେ ସୁଟ୍ ହେଉଥିଲା। ତ ହଁ, ଧୂଳି ଧୂସର ତ ହେଇଛି, ବାକି ଗରମରେ ଯାହା ଚାଲିଛି ଆଉ, ବଟ୍ ବହୁତ ଏନ୍ଜୟ କରୁଛୁ।
ନା।